କୋଟି ଦେବାଦେବୀଙ୍କର ଚରଣ ବୋଲ ମନ ପ୍ରେମ ଆନନ୍ଦ ସାଗରେ ହରି
ହରି ବୋଲା।
ଉପସ୍ଥିତ ମୋର ସାହିତ୍ୟ ଅନୁରାଗୀ, ସଂସ୍କୃତ ପ୍ରେମୀ, ପୁରାଣ ପ୍ରେମୀ, ଆବାଳ ବୃଦ୍ଧ ବନିତାମାନଙ୍କର, ଇଏ ଗ୍ରାମବାସୀ ବାବୁମାନଙ୍କର, ଅଡ଼ୋଶୀ ପଡ଼ୋଶୀ ବାବୁମାନଙ୍କର, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦମାନଙ୍କର, ଏ ଅନୁଷ୍ଠାନର ସଭାପତି ସମ୍ପାଦକ ମହୋଦୟଙ୍କର, କଲ ଦେଇଥିବା ନୀଳାଦ୍ରି ବାବୁଙ୍କର, ଇଏ ଗ୍ରାମର ଏ ଗ୍ରାମ ପଞ୍ଚାୟତ ଢେଙ୍କାନାଳ ଜିଲ୍ଲା ଓଡ଼ିଶାବାସୀଙ୍କର, ସ୍ୱର୍ଣ୍ଣମୟ ଭାରତ ଭୂଷଣର ଉଭୟ ପାଲା ସମ୍ପ୍ରଦାୟମାନଙ୍କର, ବିଶ୍ୱବ୍ୟାପକ ବୃନ୍ଦାବନ ଚନ୍ଦ୍ର ନାରାୟଣ ସ୍ୱାମୀ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆହୁରି ଏକ ବାର ହରି ହରି।
ପ୍ରଭୁ ଆସ ବାରେ ସିଂହାସନେ, ହଉ ଦିନା ହିନା କିଞ୍ଚନେ ଠାକୁରେ ପଦାସିତେ ପ୍ରଭୁ ଜନେ ଦୟା କର। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଲିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଲିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟ ନରଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ଚୈବ ତତୋ ଜୟମୁଦୀରୟେତ୍। ମୂକଂ ପ୍ରତିବାଚଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିः ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟ ସର୍ବଲୋକୈକ।
ନାଥ।
ଗୋଟିଏ ପଦ ଓଡ଼ିଶୀ ଭାଇ।
ଆନ ଟିକେ ହେବ ସରି ମା ହା ମୋ କୃଷ୍ଣ ଚନ୍ଦ୍ରମା
କିସକା ଗାନା କିଲୋ?
ବୁଝିପାରୁନୁ ବେଡ଼ା?
ନାଇଁ ଲୋ।
ଓଡ଼ିଶାର ଗର୍ବ ଗୌରବ ହଉଛି ଓଡ଼ିଶୀ। ବାପା ପଦେ।
ଆଚ୍ଛା, ଏଇଟା ପାସ ପକେଇଲେ ଚଳିବ? ଆଉ ସାଙ୍ଗରେ ଆଉ ଦିହେରେ ରେଣ୍ଠିଲେ
କେମିତି କଣ ଚଳୁଛ କି?
ଆନ ଟିକେ ହେବ ସରି ମା ମୋ କୃଷ୍ଣ ଚନ୍ଦ୍ରମା ପରି। ଆନ ଟିକେ ହେବ ସରି ମା ମୋ କୃଷ୍ଣ ଚନ୍ଦ୍ରମା ପରି। ଆନ ଟିକେ ହେବ ସରି ମା ମୋ କୃଷ୍ଣ ଚନ୍ଦ୍ରମା ପରି। ରତ୍ନ ଚିନ୍ତା ମଣି ମୋର ତ୍ରିଭୁବନ ଅଳଙ୍କାର। ରତ୍ନ ଚିନ୍ତା ମଣି ମୋର ତ୍ରିଭୁବନ ଅଳଙ୍କାର। ରତ୍ନ ଚିନ୍ତା ମଣି ମୋର ତ୍ରିଭୁବନ ଅଳଙ୍କାର। ଦୁଃଖୀର ଶଙ୍ଖାଳି ମୋର।
ଦୁଃଖୀର ଶଙ୍ଖାଳି ମୋର।
ଆହା, ଦୁଃଖୀର ଶଙ୍ଖାଳି ମୋର।
ଦୁଃଖୀର ଶଙ୍ଖାଳି ମୋର।
ଦରିଦ୍ର ଧନ ଶ୍ରୀ ହରି ଆନ ଟିକେ ହେବ ସରି ମା ମୋ କୃଷ୍ଣ ଚନ୍ଦ୍ରମା ପରି। ଆନ ଟିକେ ମୋ କୃଷ୍ଣ ଚନ୍ଦ୍ରମା ପରି। ଚାହିଁ ରହି ଥିଲେ ଯାଇ ମୋତେ ମନେ ନ ପକାଇ।
ରହିଥିଲେ ଯାଇ ମୋତେ ମନେ ନ ପକାଇ।
ଚାହିଁ ରହି ଥିଲେ ଯାଇ ମୋତେ ମନେ ନ ପକାଇ। ବୋଲଇ ଗୋପାଳ କୃଷ୍ଣ।
ବୋଲାଇ ଗୋପାଳ କୃଷ୍ଣ।
ଆହା, ବୋଲଇ ଗୋପାଳ କୃଷ୍ଣ।
ବୋଲାଇ ଗୋପାଳ କୃଷ୍ଣ।
ଖେଳରେ ଦେଲୁ ପାଶୋରି ଆନ ଟିକେ ହେବ ସରି ମା ମୋ କୃଷ୍ଣ ଚନ୍ଦ୍ରମା ପରି। ଆନ ଟିକେ ହେବ ସରି ମା ମୋ କୃଷ୍ଣ ଚନ୍ଦ୍ରମା ପରି। ଆନ ଟିକେ ହେବ ସରି ମା ମୋ କୃଷ୍ଣ ଚନ୍ଦ୍ରମା ପରି। ଆନ ଟିକେ ହେବ ସରି ମା ମୋ କୃଷ୍ଣ ଚନ୍ଦ୍ରମା ପରି।
ପବିତ୍ରାନ୍ନಂ ପବିତ୍ର ଯୋ ମଙ୍ଗଳନ୍ନಂ ଚ ମଙ୍ଗଳ।
ଦେବତାಂ ଦେବତାନି ଚ ଭୂତାନି ଚ ବ୍ୟପିତା
ହଁ।
ଯତ୍ର ସର୍ବାଣି ଭୂତାନି ଭବିତ୍ୱାଦି ଯୁଗାଗମେ
ଇ
ରଶ୍ମିନି ପ୍ରଳୟ ଯାନ୍ତି ପୁନରେବ ଯୁଗକ୍ଷୟେ।
ଏ
ଶ୍ରୀରାମଚନ୍ଦ୍ରಂ ଭୁବି ବିଶ୍ରୁତ କୃତିଚନ୍ଦ୍ର
ଦ୍ରା
ସ୍ମେରାଚନ୍ଦ୍ରମ ରଜନୀଚର ପଦ୍ମଚନ୍ଦ୍ର
ଆ
ଆନନ୍ଦଚନ୍ଦ୍ର ରଘୁବଂଶ ସମୁଦ୍ରଚନ୍ଦ୍ର
ଚନ୍ଦ୍ର
ସୀତା ମନ କୁମୁଦ ଚନ୍ଦ୍ର ନମୋ ନମସ୍ତେ।
ଏ
ବକ୍ରତୁଣ୍ଡ ମହାକାୟ
ୟା
ସୂର୍ଯ୍ୟକୋଟି ସମପ୍ରଭ
ପ୍ରଭା
ନିର୍ବିଘ୍ନ କୁରୁ ମେ ଦେବ
ଆ
ସର୍ବକାର୍ଯ୍ୟେଷୁ ମାଧବ। ନମୋ ବ୍ରହ୍ମଣ୍ୟ ଦେବାୟ
ୟା
ଗୋ ବ୍ରାହ୍ମଣ ହିତାୟ
ୟଚ
ଜଗତି ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ।
ନମଃ।
ଗଣେ
ଯା ଯା ଯା।
ନାରାୟଣ ରୁଦ୍ରେ
ହେ ହେ
ଅମ୍ବିକାୟ ଭାସ୍କରେ ତଥା
ତଥା
ଭିନ୍ନಂ ଭିନ୍ନಂ ନ କର୍ତ୍ତବ୍ୟ।
ଓ ଓ
ଇଏ ଠାକୁରେ ପଞ୍ଚଦେବ ନମସ୍ତୁତେ।
ଠାକୁର
ପଞ୍ଚଦେବ ନମସ୍ତୁତେ।
ଭଲରେ ରୁହନ୍ତୁ ସମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।
ସାହୁ ବାବୁ, ଜଗତ ଗୁରୁ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସଙ୍କ
ହେଲା।
ଆଜ୍ଞା।
ଲେଖନୀ ମୁନର ଦୁଇ ପଦ ଗୀତ ନାଇଁ।
ହଁ, ପ୍ରଭୁଙ୍କ ପଦୁଟିଏ ଡାକିବା।
କରମଳା ଚାନ୍ଦ ପ୍ରଭୁ ମୋର କଣ ଲେଖିଲେ?
କଣ ଲେଖିଲେ?
କଣ ଦେଖିବା?
ଚେତନା ପୁରୁଷ ମନକୁ କହୁଛି, ରେ ମାନସ ରାଜହଂସ, ରେ ଅବୁଝା ପାଗଳା ମନ।
ରାଜହଂସ, ପାଗଳା ମନ।
ବାह ବାହ।
ନାଇଁ, ଜୀବ କହୁଛି ପରମକୁ।
ଏ ହେ, କଣ କହିଲା?
କଣ କହିଲା?
ଏ ହେ ହେ,
ହେ ଆଲୋ ହେ ମୁରୁଢା ବୁଢୀ, ବୁଢା କହୁଛି ଆଲୋ ବୁଢୀ।
ହଁ,
ବର୍ତ୍ତମାନ କେ ଆସିକି ପହଞ୍ଚିଲା ଜାଣିଲୁ?
କଣ
କିଏ ଆସିକି ପହଞ୍ଚିଲା? ଆମେ କଣ ଜାଣିନୁ? ମନୋରମା ସାହୁ ପହଞ୍ଚିଲେ।
ନାଇଁ ନାଇଁ, ବୁଢା କହୁଛି ବୁଢୀ କି, ବର୍ତ୍ତମାନ ଏଠି କିଏ ଆସିକି ପହଞ୍ଚିଲେ?
ଆଉ କଣ କହିଲା? କିଏ ଆସିକି ପହଞ୍ଚିଲା ଦେଖିବା।
ତୋ ବା
ତୋ ବା ତୋ ବା
ତୋ ବା ନୁହଁ କି ମୋ ବା ନୁହଁ ରେ, ଅଭିରାମ ଲେଖିଲେ ରେ।
ତୋ ବା ତୋ ବା ଆସିଲାଣି ନବତରୀ
ଆଲୋ ବୁଢା ବୁଢୀ, ଆଲୋ ବୁଢା ବୁଢୀ
ଆସିଲାଣି
ତୋତେ ନବତଣି, ଆଲୋ ବୁଢା ବୁଢୀ।
ରହ, ବୁଝିହଉନି କଥାଟା।
ବୁଢା କହୁଛି ଆଲୋ ବୁଢୀ, ତୋ ବା ଆସିକି ଏଠି ପହଞ୍ଚିଲା, ତତେ ଆଉ କେହି ରଖିବେନି।
ହଁ, ଆଚ୍ଛା। ଏ ବୋପା, କଥାଟା ତେଣ୍ଟଉଛି ସେଇଆଡକୁ ଆଉ। ହଁ,
କୁଆଡକୁ ତେଣ୍ଟଉଛି?
ତମେ ଆଉ ତେଣ୍ଟାନି।
କଥାଟା ଟିକେ ତେଣ୍ଟଉଛି।
ଇଏ ଜଗତଗୁରୁ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସଙ୍କର ଲେଖା ମୁଁ ଗାଉଛି, ସିଆଡକୁ କହନା।
ଆଚ୍ଛା ଆଚ୍ଛା, ତାପରେ ଆଉ କଣ ହେଇଛି?
ଆଚ୍ଛା, ବୁଢା ବୁଢୀକି କାହିଁକି ଏମିତି କହୁଛି?
କାଇଁ କହିଲା?
କହିଲା ସତରେ ବୁଢୀଟା ଗୋଟେ ଦୁଚାରୁଣୀ ଆଉ।
ଏ ବାପା ଭାଇ, ରହରେ ରହ ରହରେ।
ଇଏ ବୁଢୀଟା ପକ୍କା ଦୋଚାରୁଣୀ ଖଣ୍ଡିଆ ଆଉ।
କେମିତି କେମିତି କଣ ଜାଣିଲ?
କାହିଁକି ବୁଢା ଆଜ୍ଞା ବୁଢୀକି ଦୋଚାରୁଣୀ ବୋଲି କହିଲା?
କହିଲା।
ତାର ଅଳିଆ କେତେ ହାଡ଼ରେ?
ରହ।
ଯାହା ଜଗତଗୁରୁ ଅଭିରାମ ପରମହଂସ ଲେଖିଛନ୍ତି ନା ଆଉ।
ତାପରେ କଣ କୁହ?
ଆକୁ କଣ ଆମେ ଲେଖିଛେ?
ନା।
କଣ କହିଲେ? କାହିଁ କହିଲେ?
କାଇଁ କହିଲେ?
କହିଲା ଆସି ହୋଇ
ଲାଣି
ତୋ ବୟସ
ଆବିଲୁ ବୁଢ଼ା ପାସ ଆଲୋ ଦିନେ ଗୋ ମିଲାନି ବୁଢ଼ା ପାସ ଦିନେ ଗୋ ମିଲାନି ବୁଢ଼ା ପାସ।
ବୁଢା କହିଲା, ଲୋ ବୁଢୀ, ତୋ ବୟସ ଆସିକି ଏତେ ହେଲାଣି, ଆଜି ପର୍ଯ୍ୟନ୍ତ ଦିନେ ହେଲେ ତୋର ବୁଢା ସହିତ ଭେଟ ହଉନି।
ଆଜ୍ଞା, ଏ ବୋପା ଭାଇ, ଦେଖ ରେ, ରହ।
ତୁ ସତରେ ପକ୍କା ଗୋଟେ ଦୁଚାରୁଣୀ ଖଣ୍ଡି ଆଉ।
ହଁ, ତାପରେ?
ଆଜ୍ଞା, ବୁଢା କାହିଁକି ବୁଢୀକି ଦୋଚାରୁଣୀ କହିଲା?
କଥା ତ ସେଇଠି ଆଉ କଥା।
ଏ ଆଶ୍ଚର୍ଯ୍ୟ କଥା କାହୁ ଜନ
ଆରେ ଆଶ୍ଚର୍ଯ୍ୟ କଥାରେ କାହୁ
କଲା ପାଞ୍ଚ ପୁଅ ସଙ୍ଗେ ଦେଲୁ
ଆଲୋ ବୁଢ଼ା ବୁଢ଼ୀ ଲୋ ବୁଢ଼ା ବୁଢ଼ୀ ଆସିଲାଣି ତୋତେ।
ନବତରି ଆଲୋ ବୁଢା ବୁଢୀ ଆସିଲାଣି ନବତରି।
ଆଉ ଗୋଟେ, ଆଉ ଗୋଟେ।
ଆହୁରି
କହୁଛି ଆହୁରି ଗୋଟେ।
ଝାଡା ହେଇକି ଝାଇଁଆ ହେଇଯାଇଛି, ତଥାପି
କି ଅବସ୍ଥା ହେଲାଣି, ତଥାପି ତା ବଳ କମୁନି।
ବୁଢା କହିଲା, ଲୋ ବୁଢୀ, ତୋର ମୋର ଦିନେ ହେଲେ ଆଗରୁ କୋଉଦିନ ଭେଟ ହେଇନି।
ନାଇଁ ନାଇଁ ନାଇଁ।
ହେଲେ ତୁ ଏଡେ ଦୋଚାରୁଣୀ କାମ କରିଛୁ, ପାଞ୍ଚଟା ପୁଅକୁ ଜନ୍ମ ଦେଇଛୁ।
ହଁ। ଏଇ ବାପ, ପାଞ୍ଚ ପୁଅ।
ଆଲୋ, ତୋ ସାଙ୍ଗରେ ପରା ଦିନେ ଆଗରୁ ମୋର ମିଳାମିଶା ନାହିଁ।
ନାଇଁ ନାଇଁ, ଏଟା ପ୍ରଥମ କିରେ।
ତୁ ପାଞ୍ଚଟା ପୁଅ ଜନ୍ମ ଦେଇଦେଲୁ। ଆଜ୍ଞା, ବୁଢୀ ଖାଲି ପାଞ୍ଚଟା ପୁଅକୁ ଜନ୍ମ ଦେଇନି, ଆହୁରି ଗୋଟେ ବଡ ବଦମାସି କାମ କରିଛି।
ଆଉ
କଣ ବଦମାସି କାମ କଲା?
ପାଞ୍ଚଟା ପୁଅ ପାଇଁ ସେ ବୋହୂ ଆଣିଲା।
ବୋହୂ?
ଛିଡା ହେଇତା, କେତେଟା ବୋହୂ ଆଣିଲା? ଏ ଆଣିଲା 25 ବୋହୂ ଖୋଜି ଓଲେଇ ଟାଉକି ଟାଣି ଖୋଜି। ଆରେ ଆଣିଲା 25 ବୋହୂ
ଓଲେଇ
ମଉସା, ଯାହା ତ କଲା କଲା, ବୁଢା ସହିତ ମିଳନ ନ ହେଇକି ପାଞ୍ଚଟା ପୁଅ ଜନ୍ମ ଦେଲା, ପୁଣି ପାଞ୍ଚଟା ପୁଅ ପାଇଁ 25ଟା ବୋହୂ ବୁଢୀ ସ୍ଥିର କଲା।
ଏ ପାଞ୍ଚ ପୁଅକୁ 25 ବୋହୂ?
25ଟା ବୋହୂ।
ମାନେ ପାଞ୍ଚ ପାଞ୍ଚଟା।
ଆରେ, ତାଙ୍କର ଗୁହାଳ ବହଳ ଥିବ।
ଖାଲି କଣ ପାଞ୍ଚ ପୁଅକୁ 25 ବୋହୂ?
ଆଉ କଣ?
ବୁଢୀର ଆଉ ଗୋଟିଏ ଅଛି ନା ଆଉ।
କଣ ଅଛି ଆଉ?
କଣ ଅଛି ଜାଣିଛ?
କଣ?
ଏ ବଲରି।